ଜୟ ଜଗନ୍ନାଥ। ଆଜି ଯିଏକି ଆମକୁ କମ୍ପ୍ୟୁଟରର ଉଦ୍ଭାବକ ଚାର୍ଲସ ବାବେଜ, ତାଙ୍କ ବାବଦରେ ଆମେ କିଛି ଜାଣିବା। ପ୍ରତ୍ୟେକ ଜିନିଷ ଆମେ ଯାହା ବି କିଛି ଜାଣିବାକୁ ଚାହୁଁ, ସମସ୍ତଙ୍କ ତାଙ୍କର ମାନେ ଯେକୌଣସି ଜିନିଷ ଯିଏ ଉଦ୍ଭାବନ କରିଛି, ମାନେ ତାଙ୍କର ଡିଟେଲ୍ସଟା ଆମେ ଜାଣିବା ପାଇଁ ଚାହିଁବା। ସିଏ କଣ କରିଥିଲେ ବା ତାଙ୍କର କିଛି ବ୍ୟାକଗ୍ରାଉଣ୍ଡ ଆମେ ଯାହା ଯେତେକ ପାଇବା, ତା ଦ୍ୱାରା କଣ ହବ ନା ତାଙ୍କର ସେଇ ଜିନିଷଟା ସମସ୍ତଙ୍କ ପାଖରେ ସେଇ ହିସାବରେ ଉଜ୍ଜୀବିତ ହେଇ ରହିବ। ଆମେ ଧରନ୍ତୁ ଯେକୌଣସି ଜିନିଷ ଯିଏ ଗୋଟେ ଉଦ୍ଭାବନ କରିଛି ବା ଗୋଟେ ଗୀତଟେ ଲେଖିଛି, ଏଇ ଗୀତଟେ ଇଏ ଗାଇଥିଲେ, ଏଇ ଗୀତରେ ଇଏ ବାଦ୍ୟ ଯନ୍ତ୍ର ବଜେଇଥିଲେ କି ତବଲା ବଜେଇଥିଲେ, ସେଇଟା ନିହାତି ଜାଣିବା ଦରକାର। କାରଣ ସେମାନେ ସବୁବେଳେ ସମସ୍ତଙ୍କ କାର୍ଯ୍ୟରେ ସେମାନେ ତ ଲିପ୍ତ ରୁହନ୍ତି। ତେଣୁ ସମସ୍ତଙ୍କୁ ଜାଣିବା ଦରକାର। ଜଣେ ଯେ ଖାଲି ଗାଇଦେଲା ତାହା ନୁହଁ। ଠିକ ସେଇଭଳି ଚାର୍ଲସ ବାବେଜଙ୍କ ବିଷୟରେ ଆମେ ଟିକେ ଜାଣିବା। ତାଙ୍କର ଜନ୍ମ ହେଇଥିଲା 26 ଡିସେମ୍ବର 1791 ମସିହାରେ ଲଣ୍ଡନରେ। ତାଙ୍କର ମୃତ୍ୟୁ ମଧ୍ୟ 18 ଅକ୍ଟୋବର 1871ରେ ହୋଇଥିଲା ମେଲବର୍ଣ୍ଣ, ଲଣ୍ଡନରେ। ତାଙ୍କର ପତି ହେଉଛନ୍ତି ଜର୍ଜିଆନା ହିଟମୁର। ତାଙ୍କର ସେମିତି 1814 ଏବଂ 1827 ମସିହା। ତାଙ୍କର ପିଲାମାନେ ମଧ୍ୟ ଅଛନ୍ତି। ପିଲାମାନେ ହେଉଛନ୍ତି ବେଞ୍ଜାମିନ ହର୍ସେଲ ବାବୁଜ, ଡୁଗାଲ୍ଡ ବ୍ରୁମହେଡ, ହେନେରୀ ପ୍ରଭୁଷ୍ଟ ବାବୁଜ ଇତ୍ୟାଦି। ତାଙ୍କର ପିତାମାତା ହେଉଛନ୍ତି ବେଟି ପ୍ଲମିଗଟିପ୍, ବେଞ୍ଜାମିନ ବାବୁଜ। ତାଙ୍କର ମଧ୍ୟ ଭଉଣୀମାନେ ଅଛନ୍ତି, ଭାଇ ଭଉଣୀ ମେରିଆନ ବାବୁଜ, ହେନେରୀ ବାବୁଜ। ଏ ଥିଲା ତାଙ୍କ ବାବଦରେ କିଛି ନଲେଜ ବା କିଛି ଜାଣିବା କଥା। ଜଣେ ଗଣିତଜ୍ଞ, ଦାର୍ଶନିକ, ଉଦ୍ଭାବକ ଓ ଯାନ୍ତ୍ରିକ ଇଞ୍ଜିନିୟର ବାବୁଜ ଏକ ଡିଜିଟାଲ ପ୍ରୋଗ୍ରାମେବଲ କମ୍ପ୍ୟୁଟର ଧାରଣା ସୃଷ୍ଟି କରିଥିଲେ, ଯାହାକି ଆଜି ସମସ୍ତଙ୍କ ଘରେ ଘରେ ବା ସମସ୍ତଙ୍କ ପକେଟରେ ମଧ୍ୟ ରହିଛି। ସେ ମୋବାଇଲଟେ ହଉ ବା କମ୍ପ୍ୟୁଟରଟେ ହଉ ବା ଯେକୌଣସି ଜିନିଷଟା ଆପଣ ଦେଖନ୍ତୁ ବା ଡିଜିଟାଲ ୱାଚଟେ ହଉ, ସେ ବି ମଧ୍ୟ ୱାନ୍ ଟାଇପ ଅଫ କମ୍ପ୍ୟୁଟରରେ ଯିବ। ଠିକ ସେଇଭଳିଆ ଆଉ ଆମେ ଜାଣିବା ଏଇ ଯୋଉ ପ୍ରଥମେ କମ୍ପ୍ୟୁଟର ଶବ୍ଦ କେଉଁଠୁ ଆସିଛି। ମାନେ ଏଟା ହେଉଛି ଲାଟିନ ଭାଷା, ଯାହାକି ୱାର୍ଡ କମ୍ପ୍ୟୁଟରଟା କମ୍ପ୍ୟୁଟର ହିଁ ଆସିଛି। ସେ କହିଛି, "The computer comes from the word compute, which means to calculate. A computer is an electronic device which stores and process data to give meaningful information. Processing is done with the help of instructions given by the user, which are also stored within the computer." ଏହାର ଅର୍ଥ କଣ ହେଇପାରେ ନା କମ୍ପ୍ୟୁଟରଟା ଆସିଛି କମ୍ପ୍ୟୁଟ ୱାର୍ଡରୁ, ଯାହା ତା ମାନେ ହେଉଛି କାଲକୁଲେଟ, ମାନେ କାଲକୁଲେଟରୁ କାଲକୁଲେଟର। ଠିକ ସେଇଭଳିଆ ସେ କହୁଛି ଯେ କମ୍ପ୍ୟୁଟର ଗୋଟେ ହେଉଛି ଇଲେକ୍ଟ୍ରୋନିକ ଡିଭାଇସ। ୱିଦାଉଟ୍ ଇଲେକ୍ଟ୍ରୋନିକରେ ସେ ଆଗକୁ ବଢି ପାରିବନି ବା ଚାଲି ପାରିବନି। କେମିତି ନା which store and process data to give meaningful information. Example ବା ଆମେ ଯେକୌଣସି ତଥ୍ୟ ତାକୁ ଦଉଛେ, ଡାଟା ବା ହେଇପାରେ, ପିକ୍ଚର ମାଧ୍ୟମରେ ହେଇପାରେ, ଅଡିଓ ମାଧ୍ୟମରେ ହେଇପାରେ, ଟେକ୍ସଟ ମାଧ୍ୟମରେ ହେଇପାରେ ଇତ୍ୟାଦି। ତାକୁ ଯେଉଁ ମାଧ୍ୟମରେ ଆମେ ଦଉଛେ, ସେଟା ହଉଛି ଇନପୁଟ। ଦେନ୍ ସେ ତାକୁ ଷ୍ଟୋର କଲା, ଚିନ୍ତା କଲା, ସେକେଣ୍ଡ ଥିଙ୍ଗସ ସେଟା ଗଲା। ଥାର୍ଡରେ ପ୍ରୋସେସିଂ, ଦେନ୍ ଆଉଟପୁଟ। ତ ଏଇଭଳି ଭାବରେ ସେ କଣ କରିଥାଏ, ଆମକୁ ଆମେ ଦେଇଥିବା ତଥ୍ୟର ସଠିକ ଆନ୍ସର ଆମକୁ ପ୍ରଦାନ କରିଥାଏ। ଆଉ କଣ କରିଥାଏ ନା instruction given by the user, ଆମ ମୁତାବକ ହିଁ ସେ କାମ କରିଥାଏ। ତା ଭିତରେ କିଛି ନଥାଏ। ଆମେ ତାକୁ ଯେ ହିସାବରେ ଚଲେଇବା, ସେ ସେଇ ହିସାବରେ ହିଁ ଚାଲିବ। Which are also stored within the computer. ଆମେ ଚାହିଁଲେ ଡାଟା ମଧ୍ୟ ସେ ବି କିଛି ମାତ୍ରାରେ ଷ୍ଟୋର କରି ରଖିଛି। ଆମେ ଚାହିଁଲେ ଆମ ମେମୋରି ଅନୁସାରେ ତାକୁ ଷ୍ଟୋର କରିକି ସେ କମ୍ପ୍ୟୁଟର ରଖିପାରେ। ତ ଏଇ ଥିଲା ଚାର୍ଲସ ବାବେଜଙ୍କ ବିଷୟରେ କିଛି। ଆଉ କମ୍ପ୍ୟୁଟର ୱାର୍ଡଟା କେଉଁଠୁ ଆସିଲା? ଗ୍ରୀକ ଯୋଉ ଲାଟିନ ଆମେ କହୁଛେ, ସେଇ ଲାଟିନ ଭାଷାରେ ହିଁ ଆସିଛି। ତ ଆଜି ପାଇଁ ଏତକ। ପୁଣି ଦେଖା ହବା ଆଗାମୀ ଭିଡ଼ିଓରେ। କମ୍ପ୍ୟୁଟରଟି ଏକ ଲାଟିନ ଶବ୍ଦ ଗଣନାରୁ ଉତ୍ପନ୍ନ ହୋଇଛି, ଯାହାର ଅର୍ଥ ହେଉଛି ଗଣନା କରିବା। ଗଣନା କରିବା ଅର୍ଥାତ ସଂକ୍ଷେପରେ କରିବା, ଯେଉଁଟା ଏକତ୍ର ଭାବିବା। ତେଣୁ କମ୍ପ୍ୟୁଟର ଶବ୍ଦର ସଠିକ ଅର୍ଥ ହେଉଛି ଏକ ଉପକରଣ ଯାହାକି ଗଣନା କରିଥାଏ। ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ଏବଂ ଅତି ଉଚ୍ଚ ବେଗର ଫଳାଫଳ ସୃଷ୍ଟି କରିବା ପାଇଁ ଏକ କମ୍ପ୍ୟୁଟର ହେଉଛି ଏକ ପ୍ରୋଗ୍ରାମ ହୋଇଥିବା ଉପକରଣ। ପ୍ରଥମେ ଡିଜିଟାଲ କମ୍ପ୍ୟୁଟର ଗୁଡ଼ିକ 1940ରୁ 1945 ମସିହା ମଧ୍ୟରେ ବିକଶିତ ହୋଇଥିଲା। କନରାଡ ଜୁସେ 1941 ମସିହାରେ ପ୍ରଥମ ଆଧୁନିକ ଗଣନା ଯନ୍ତ୍ର Z3 ବିକଶିତ କରିଥିଲେ। ତେଣୁ ତାଙ୍କୁ ମଧ୍ୟ କମ୍ପ୍ୟୁଟରର ଉଦ୍ଭାବକ ଭାବରେ ବିବେଚନା କରାଯାଏ। ତାପରେ ପରେ ଆସିଲା ENIAC, Electronic Numerical Integrated and Computer. ଇଏ ହେଉଛି ପ୍ରଥମ ଆମେରିକୀୟ ନିର୍ମିତ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର। ଏହାକୁ ଜନ୍ ମାଉଚଲି ଏବଂ ଜେ ପ୍ରଫେସର ଇର୍କଟ ବିକଶିତ କରିଥିଲେ। ଜନ୍ ମାଉଚଲି ଆଣ୍ଡ ଜେ ପ୍ରେସର ଇକର୍ଟି ବିକଶିତ କରିଥିଲେ।
ହଁ, ଆଉ ଗୋଟେ କଥା ମନେ ରଖିବେ ସମସ୍ତେ, ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ ଏବଂ ଲାଇକ୍ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ତେଣୁ ଏଇସବୁ କଲେ କ'ଣ ହେବ ନା, ମୁଁ କମେଣ୍ଟ ମଧ୍ୟ କରିପାରିବେ। ଏହାଦ୍ୱାରା ମୁଁ ଚାହିଁଲେ କାହାର କ'ଣ ଅଛି ଅସୁବିଧା ସୁବିଧା ମୁଁ ବି ଜାଣିପାରିବି। ତ ସେଇ ଅନୁସାରେ ସେମାନଙ୍କର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ମୁଁ ଚେଷ୍ଟା କରିବି। Thank you. ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।